ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। କଥାରେ ଅଛି, ପଖାଳ ମୁଠାଏ ପଡ଼ିଗଲେ ପେଟରେ ସବୁ ଆତ୍ମା ଶାନ୍ତି ହେଇଯାଏ। ସେମିତି ହେଉଛି ଏ ପଖାଳ। ଆଉ ଆମ ପଖାଳ ସବୁଠୁ ବଢ଼ିଆ। ଆଉ ପଖାଳ ସହିତ ଏଇ ଆଇଟମ୍ ସବୁ ତାଠୁ ବି ଆହୁରି ବଢ଼ିଆ।
ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜିର ସ୍ପେଶାଲ୍ କ'ଣ? ଆଜିର ସ୍ପେଶାଲ୍ ହେଉଛି ପଖାଳ ଦିବସ। ଆଉ ପଖାଳ ଦିବସର ଏ ଛୋଟିଆ ବ୍ଲଗ୍ଟିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରିନେଉଛି। ଆଉ ଆପଣମାନେ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜି ହେଉଛି ଯେହେତୁ ପଖାଳ ଦିବସ, ମୁଁ ଆଜି ପଖାଳ ଦିବସ ପାଳନ କରୁଛି। ଆଉ ପଖାଳ ଦିବସ ଏମିତି ନୁହଁ ଯେ ମୁଁ ପଖାଳ ଖାଉନି, ଆଜି ହିଁ ପାଳନ କରୁଛି। ଆମେ ପଖାଳ ବହୁତ ଭଲ ପାଉ ଆଉ ଆମକୁ ପଖାଳ ବି ବହୁତ ବଢ଼ିଆ ଲାଗେ। ଆଉ ପଖାଳ ସହିତ ତ ଯେତେ ଆଇଟମ୍ ଆମେ କରିବା ସେତେ କମ୍ ପଡ଼ିବ। ଆଉ ଚାଲନ୍ତୁ, ଆଜି ମୁଁ ମୋ ରୋଷେଇ ଘରେ ଦେଖେଇବି ଆଜି ମୁଁ ପଖାଳ ସହିତ କ'ଣ କ'ଣ ସବୁ ବନାଉଛି। ଆଉ ସବୁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଆଉ ଆମେ ଆମ କ'ଣ ଆମର ପୁରା ଓଡ଼ିଆ ଅଥେଣ୍ଟିକ୍ ଖାଇବା ହେଉଛି ପଖାଳ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ। ପଖାଳ କାହାକୁ ବା ଭଲ ଲାଗେନି? ଆଉ ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ ମୁଁ ବି ପଖାଳ ଖାଇବାକୁ ବହୁତ ଭଲ ପାଏ। ଆଉ ମୁଁ ପଖାଳ ବି ସବୁବେଳେ ପ୍ରାୟ ଖାଉଛି। ଆଉ ଆଜିର ସ୍ପେଶାଲ୍ ହେଉଛି ପଖାଳ ଦିବସ। ଏଇ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଆଜି ପଖାଳ ସହିତ କ'ଣ କ'ଣ ବନାଉଛି ସବୁ ଦେଖିବା। ମୁଁ ଏଇଠି ପରିବା ନେଇକି ପଳେଇ ଆସିଲି। ଆଉ ପରିବା ସବୁକୁ କାଟିକି ଆଗ ରଖିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ନହେଲେ ରୋଷେଇ ଲେଟ୍ ହେଇଯିବ। ଆଉ ପରିବା ଯଦି ମନେକର କାଟି ନଥିବି, ତାହେଲେ ମୁଁ ବି ଆଟ୍ ଏ ଟାଇମ୍ ସବୁ ରୋଷେଇ କରିପାରିବିନି। ସେଇଥିପାଇଁ ମୁଁ ଏଠି ଟିଭି ତ ଲାଗିଛି, ସେଥିପାଇଁ ଏଠିକି ନେଇକି ପଳେଇ ଆସିଲି ପରିବା କାଟିବାକୁ। ଟିଭି ଦେଖି ଦେଖି ମୁଁ ପରିବା କାଟିଦେବି, ଆଉ ତାପରେ ଟାଇମ୍ ବି ହେଇଯିବ, ଝିଅକୁ ଯିବି ଆଣି। କଦଳୀ କଟା ସରିଗଲା, ଏଇନା କାଟି ନେଉଛି ଟିକେ ଛୁଇଁ। ଆଉ ଡାଇରେକ୍ଟ ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ ଆଇଟମ୍ କହିବି କ'ଣ କ'ଣ ଆଇଟମ୍ କରିଛି। ଆଉ ହେଇସାରିଲା ପରେ ତ ଆପଣମାନଙ୍କୁ ପୁରା ବଢ଼ିଆ ସେ ଦେଖେଇଦେବି। ମୁଁ ଆଗ ଜଲ୍ଦି ଜଲ୍ଦି ଫଟାଫଟ ମୋର ପରିବା କାଟିଦିଏ, କାହିଁକିନା ମୋର ଟିକେ ହାତଟା ପ୍ରୋବ୍ଲେମ୍ ଯୋଗୁଁ ସବୁ ପରିବା କଟା ବି ସ୍ଲୋ ହେଉଛି, ସେଇଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ଝିଅକୁ ଯାଇକି ନେଇକି ପଳେଇ ଆସିଲିଣି। ଆଉ ମୁଁ ଛୁଇଁ ଆଉ ଆଳୁ ସିଝା ବସେଇ ଦେଇକି ଯାଇକି ଝିଅକୁ ନେଇକି ପଳେଇ ଆସିଲି। ଆଉ ଏଠି ମୋର କଦଳୀ ଆଳୁ ସିଝା ହେଇଯାଇଛି। ଆଉ ଯାହା ପରିବାପତ୍ର ସବୁ ବାକି ମୁଁ କାଟିକି ରଖିଦେଇଛି। ଏବେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ମାନେ ସିଝେଇକି ସିନା ରଖିଦେଇଛି, ତାପରେ ଭଜା ଭଜି ହେବ। ଆଉ ମୋର ଛୁଇଁ ଅଲରେଡ଼ି ସିଝିଗଲାଣି, କାହିଁକିନା ମୁଁ ଛୁଇଁ ସିଝା ବସେଇ ଦେଇକି ହିଁ ପୁରା ଯାଇକି ଦୌଡ଼ିକିନା ଝିଅକୁ ଧରିକି ପଳେଇ ଆସିଲି, କାହିଁକିନା ଝିଅର ସ୍କୁଲଟା ଜଷ୍ଟ ଏଇ ପାଖରେ। ତ ମୁଁ ଭଜା ବସେଇକି ବି ବେଳେବେଳେ ଯାଏ ହେରି। ଆଉ ଏଇଠି ଛୁଇଁ ଆଳୁ ସିଝା ମୋର ହେଇଗଲା।
ମୁଁ ଏଠି ନେଇଯାଇଛି ଗୋଟିଏ କଡ଼େଇ, ଆଉ କଡ଼େଇରେ ଏଇନା ନେଇଯିବି କିଛି ତେଲ। ଏଇଠି ମୁଁ ଏଇନା କୁନ୍ଦୁରି ଆଉ ଆଳୁର ଭଜା କରିବି। ଆଉ ତେଲ ମୁଁ ଏଠି ନେଇଗଲି। ତାପରେ ନେଇଯିବି ଫୁଟଣ। ଫୁଟଣରେ ମୁଁ କେବଳ ଖାଲି ସୋରିଷ ନେଇଛି ଆଉ ପିଆଜ, ଆଉ ବାକି ଆଉ କିଛି ନାହିଁ। ଶୁଖିଲା ଲଙ୍କା ବି ଆଡ଼୍ କରିନି, ମୁଁ ଗୁଣ୍ଡ ଲଙ୍କା ହିଁ ପକାଇବି। ଆଉ ପୁରା ସାଧା ସିମ୍ପଲ୍ ଭଜା, କୌଣସି ମସଲା ନାହିଁ, କିଛି ନାହିଁ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା।
ମୁଁ ଜିରା ମସଲା ଗୋଳେଇ ଦେଇଛି, ଆକୁ ମୁଁ ଏଇନା ବସେଇବି, ତାୱାରେ ଭଜା କରିବି। ଆଉ ଏଇଠି ମୋର କୁନ୍ଦୁରୁ ଆଳୁ ଭଜା ବସିଛି।
କୁନ୍ଦୁରି ଆଉ ଆଳୁ ଭଜା ହେଇଯାଇଛି, ଆଉ ଏଇଠି କଦଳୀ ଭଜା ବି ହେଇଯାଇଛି। ଆକୁ ଯାଉଛି ବାହାର କରିଦେବି। ଟମାଟୋ ପୋଡ଼ା ବସେଇ ଦେଇଛି। ଟମାଟୋ ପୋଡ଼ା ସହିତ ଏଇ ରସୁଣ ମୁଁ ଏତିକ ବି ଆ ଦେହରେ ପୋଡ଼ିଦେବି, କିନ୍ତୁ ଏଇଟା ହେଇସାରିଲା ପରେ। ଆଉ ଏଇଠି ବସିଛି ଛୁଇଁ ଭଜା। ତେଲଟା ଏବେ ଜଷ୍ଟ ବସେଇଲି, ହେଇନି, ହେବ ଆହୁରି। ବାଇଗଣ ପୋଡ଼ି ନେଇଛି, ଆଉ ତଳେ ଆଉ ଗୋଟେ ବି ବଡ଼ ବାଇଗଣ ପୋଡ଼ିକି ରଖିଦେଇଛି। ଆଉ ଏଇଠି ନେଇଯାଇଛି କଡ଼େଇ। ଏଇଥିରେ ମୁଁ ବନେଇବି ସବୁଠୁ ସ୍ପେଶାଲ୍ ଆଇଟମ୍ ପଖାଳ ପାଇଁ, ଯେଉଁଟାକି ଶାଗ ଭଜା। ମୁଁ ଏଠି ଶାଗ ଭଜା ବନେଇବି। ଏଠି ରସୁଣ ଛେଚି ଦେଇଛି। ଏଇଠି ବସିଯାଇଛି ମୋର ଶାଗ ଭଜା, ଦେଖିପାରୁଥିବେ ଆପଣମାନେ। ଶାଗ ଭଜା ଏଇନା ବସେଇ ଦେଇଛି। ଆଉ ତାପରେ ବାଇଗଣଟା ଭର୍ତ୍ତା କରିବି, କଲରା ଚିପ୍ସ କରିବି। ଏଠୁ ମୋ ରୋଷେଇ ରେଡ଼ି, ସରିବ ରୋଷେଇ। ଫ୍ରେଣ୍ଡସ୍, ଫାଇନାଲି ଏଇନା ମୋର ରୋଷେଇ ସରିଲା। ମୁଁ ଏଇନା ଆସିଲି ରୁମ୍କୁ, ଟିକେ ଫ୍ୟାନ୍ ଲଗେଇ ବସି ପଡ଼ୁଛି। ଆଉ ରୋଷେଇରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଆପଣମାନଙ୍କୁ ଗଲେ ସେଠି ଖାଇଲା ବେଳେ ହିଁ ଦେଖେଇବି। ଆଉ ଏଇଠି ଝିଅ ସେ ତାର ଟିଭି ଦେଖୁଛି। ଆଉ ମୁଁ ଦହି ପଖାଳ ବନେଇଥାନ୍ତି, କିନ୍ତୁ ଦହି ତାଙ୍କୁ ଫୋନ୍ କଲି, ଆସିଲା ବେଳକୁ କହିଲେ ଲେଟ୍ ହେଇଯିବ, ଆଉ ନେଇ ହେବନି, କାହିଁକିନା ଦୋକାନ ବନ୍ଦ ହେଇଯାଉଛି 1:30 2ଟା ବେଳକୁ। ଆଉ ଯଦି ସକାଳୁ କହିଥାନ୍ତି, କେଜାଣି ଆଣିଥିଲେ ଆଣିଥାନ୍ତେ କି କ'ଣ। ଆଉ ଆମର ଯେଉଁ କ୍ଷୀର ଦେଉଥିଲେ ଯେଉଁ ଭାଇନା, ସେ ଭାଇନା ଏଇନା 5-7 ଦିନ ହେଲାଣି କ୍ଷୀର ଦେଉନାହାନ୍ତି। ତ ନହେଲେ ମୁଁ ତାଙ୍କଠୁ ପ୍ରାୟ ଯାହା କ୍ଷୀର ଦହି ଯାହା ଦରକାର ହୁଏ, ମୁଁ ତାଙ୍କଠୁ ରଖିଦିଏ। ହଁ, ହଉ ଦେଖିବା, ଖାଲି ମାନେ ଭାତ ତ କରିଦେଇଛି, ଖାଇବା।
ଏଇଠି ଦେଖି ନିଅନ୍ତୁ, ଆଜିର ପଖାଳ ପାଇଁ ମୋର ଆଇଟମ୍ ସବୁ ରେଡ଼ି ହେଇଯାଇଛି। ଏଇଠି ଚିପ୍ସ, କଲରା ଚିପ୍ସ, ଶାଗ ଭଜା, ଟମାଟୋ ଚକଟା, ଆଉ ଏଠି ରହିଲା ଛୁଇଁ ଭଜା, କୁନ୍ଦୁରି ଆଳୁ ଭଜା, ବାଇଗଣ ଭର୍ତ୍ତା, ଆଉ କଦଳୀ ଆଉ ଆଳୁର ଭଜା, ଆଉ ତା ସହିତ ଭାତ। ଆଉ ଇଏ ଆସିଲା ପରେ ମୋତେ କହିଲେ କି କ'ଣ ଆଉ ଟିକେ ବଡ଼ି କି ବାଦାମ ଟିକେ ଭଜା ଆଉ ଏଇ ଟାଇପ୍ର କିଛି ବନେଇଥିଲେ ଆହୁରି ବି ଭଲ ଲାଗିଥାନ୍ତା। କିନ୍ତୁ ମୁଁ ଆଉ ଯେହେତୁ ଚିପ୍ସ କରିଥିଲି, ତ ମୁଁ ଆଉ ବଡ଼ି ଛାଣିଲିନି। ଆଉ ଖାଇବେ କି ନାହିଁ ଏହା ଭାବିକି ହିଁ ମୁଁ ଛାଣିଲିନି, ନହେଲେ ବି ବହୁତ ବଢ଼ିଆ ହେଇଥାନ୍ତା। ଆଉ ଏଠି ଦେଖିନିଅନ୍ତୁ, ମୁଁ ସବୁ ଏଇନା ଏଇ ଟମାଟୋଟାକୁ ପାଗ କରିଦେଉଛି ସବୁ ପକେଇକି, ଆଉ ତା ଦେହରେ ଲଙ୍କା ରସୁଣ ସବୁ ଚକଟିକି ଟମାଟୋଟା ବଢ଼ିଆ ସେ ପାଗ ବନେଇଦେବି, ତାପରେ ବାଢ଼ିଦେବି। ଆଉ ତାପରେ ଆମେ ଆମ ଖାଇବାକୁ ଏନ୍ଜୟ କରିବୁ। ଆଉ ଆପଣମାନେ ବି ଆସନ୍ତୁ ଆମ ସହିତ, ଆଜି ପଖାଳ ଏନ୍ଜୟ କରିବେ। ଆଉ ଆଜି ମୋର ରେସିପି ସବୁ କ'ଣ ଲାଗିଲା, ମାନେ ପଖାଳ ସହିତ ଆଇଟମ୍ ଗୁଡ଼ାକ ସବୁ ଭଲ ଲାଗିଲା କି ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ। ନା ଆଉ କ'ଣ ବନେଇଥିଲେ ଭଲ ହେଇଥାନ୍ତା, ସେଇଟା ବି କମେଣ୍ଟ କରିକି କହିବେ। ଆଉ ଆପଣମାନେ କ'ଣ କ'ଣ ବନେଇଲେ, ସେଇଟା ବି କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଏଇନା ଖାଇଦେବା।
କ'ଣ ହେଇଛି ସବୁ?
ଭଲ ଟେଷ୍ଟି ହେଇଛି।
ବସେ ଏପଟକୁ ଆ, ପାପା ଖୁଆଇଦେବେ।
ଆଜି ଆମିଷ ବାର ହେଇଥିଲେ ଟିକେ ମାଛ ଭଜା ହେଇଥାନ୍ତା।
ଆଉ
ନହେଲେ ଆଉ
ଭଲ ହେଇଛି।
ଚଣା ଫୁଟା ରହିଗଲା।
ନା ମ, ଚଣା ଫୁଟା କ'ଣ ଖାଇବ?
ବାଦାମ।
ବାଦାମ ଭାଜିନି। ବଡ଼ି ଛାଣିଥିଲେ ହେଇଥାନ୍ତା। ହଁ, ହଉ ହଉ, ଖାଅ, ମୁଁ ମୋ ପାଇଁ ଆଣୁଛି ଆଉ।
ଖାଇଦେ।
ଭାବି ପାରୁନୁ, ଛୁଇଁ ଖା। ଫ୍ରେଣ୍ଡସ୍, ଆମର ତ ଖାଇବା ପିଇବା ସବୁ ସରିଯାଇଛି। ଆଉ ଦେଖନ୍ତୁ କେତେ ଜୋରରେ ପୁରା ମେଘ ପବନ ଆସିଲାଣି ପୁରା ମାନେ କ'ଣ ଦେଖୁଛ?
ମୌସମର ମଜା ନଉଛି ଆଉ କଣ।
ମୌସମର ମଜା ନେଉଛି। ଆଉ ମୁଁ ଏଠି ଖାଉଛି ପୋଡ଼ପିଠା। ଏଇଟା କାଲି ଦେଇଥିଲେ ରିନା ନାନୀ, ମୁଁ ଆପଣମାନଙ୍କୁ କହିବି। ପୋଡ଼ପିଠା, ଶାଗ, କୁନ୍ଦୁରି, ବଣ୍ଡା, ଏମିତି କ'ଣ କ'ଣ ସବୁ ଦେଇଛନ୍ତି ରିନା ନାନୀ।
ଦେଖିବେ, ଗଛ ପୁରା କେତେ ଜୋରେ ହଲୁଛି। ନିମ ଗଛ ମରିଗଲା ପବନରେ। କ'ଣ ହେଲା? ହୁଁ, ପଖାଳ ଖାଇସାରିଲା ପରେ ଏବେ ଝଡ଼ା ହବ। ସିମେଣ୍ଟ ଗୁରା ଗୋଟେଇ ନେଉଛନ୍ତି, ଗୋଳି ଦେଇଥିଲେ ଆଉ।
ତାପରେ କାମ ଚାଲିଛି।
ଏ ଛାତ ପଡ଼ିଗଲା କାଲି। କାଲି ଯେଉଁ ସାଉଣ୍ଡ ହଉଥିଲା କୁହନି। ପୁରା ପାଗ ପୁରା ଥଣ୍ଡା ଥଣ୍ଡା, ବର୍ଷା ପଡ଼ିଲାଣି। ଆଉ କିନ୍ତୁ ମୁଁ ତଳ ଫଳ ସବୁ ସାଇଜରେ ଓଳେଇଥିଲି, ଆଉ ଥରେ ପୁଣି ପବନ ହେଇକି ଆଉ ଥରେ ପୁଣି ପତ୍ର ପଡ଼ିଯିବ, ମୋତେ ଆଉ ଥରେ ପୁଣି ଓଳେଇବାକୁ ପଡ଼ିବ। ଏବେ ଡେଲି ଡେଲି ନ ଓଳେଇଲେ ପତ୍ର ପଡ଼ିଯାଉଛି। କ'ଣ ହେଲା? ମେଘ ପୁରା କଳା ହାଣ୍ଡିଆ ମେଘ ସାଙ୍ଗେ ସାଙ୍ଗେ ପଳେଇ ଆସିଲା।
ଦେଖ ଦେଖ, ଏଇଟା ଏଇଠିକି ଆସିଲେ ବର୍ଷା ମେଘଟା।
ସେଇ ଲାଷ୍ଟ ମେଘଟା।
ଲାଷ୍ଟ ମେଘଟା ମୁଣ୍ଡ ଉପରକୁ ଆଇଲେ ବର୍ଷା ହବ।
ଆମେ ବିକଳ।
ଦେଖି ଦେଖିଦେ ଦେଖିଦେ।
ସେ ତାରରେ କେତେ ଜୋର ଦୌଡ଼ି ଦୌଡ଼ି ଯାଉଛି, ପଳେଇଲା।
ଦେଖ ତଳକୁ।
ବର୍ଷା ଷ୍ଟାର୍ଟ। କାଇଁ କାନ୍ଦୁଛୁ? ଦେଖ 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 ଦେଖ, କେତେ ମଜା। ହଁ, ଗୋଟା ଗୋଟା ଗୋଟା, ଏଇଠି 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 ଏଇଠି, ଏଇଠି କେତେ ଏରା ଟିଣରେ ପଡୁଛି, ଭାଙ୍ଗି ଯାଉଛି। ଏଡ଼େ ଏଡ଼େ ପଥର ପଡୁଛି।
ମୁଣ୍ଡରେ ପଡ଼ିଲେ ଏ ଟାଇମରେ ଯିଏ ଆସୁଥିବ କଣ ହବ?
ଏ ଆବୁ ହେଇଯିବ ପୁରା।
ତାଙ୍କର ଲୁଗା ଶୁଖିଲା ହବ। ଆଉ ଗୋଟାଏ।
ଛୁଇଁ ତୋଳୁଛୁ? ଦେଖିକି ଅଣ୍ଟକୁ ଗଳି ପଡ଼ିଏ। ସେ ଉପରେ ଯୋରା ଅଛି ହେରା ତୋଳି ହବନି। ଆଣେ।